ଚାଲନ୍ତୁ, ମଟର ଛୁଇଁ, ପନିର, ଆଳୁ ଗୋଟେ ତରକାରୀ ବନେଇବା, ବହୁତ ଟେଷ୍ଟ ଲାଗେ। ତାକୁ ମୁଁ ନେଇଯାଇଛି ମସଲା ତା ଲାଗି କିଛି ଜିରା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଅଦା, ପିଆଜ, ରସୁଣ। ଏଥିରେ ମୁଁ ମଟର ଆଳୁ ସବୁ କାଟିକି ନେଇଯାଇଥିଲି। ଏକ ସବୁ ଆଳୁ, ମଟର ଛୁଇଁ ଛଡ଼େଇ ଦେଇଥିଲି ମୁଁ। ପନିର କିଛି ନେଇଯାଇଥିଲି। ମସଲାକୁ ମୁଁ ପେଷ୍ଟ କରିଦେଇଥିଲି। ମସଲା ଦେଖନ୍ତୁ, ପିଆଜ କାଟି ଦେଇଛି। ଏପଟରେ କଡ଼େଇ ଗରମ ହୋଇଗଲାଣି, ଚାଲନ୍ତୁ ତେଲ ପକାଇବା। ତେଲ ବି ଗରମ ହେଇ ଆସିଲାଣି। ମୁଁ କିଛି ଫୁଟଣ ଦେଇ ଦେଇଥିଲି, ତେଜପତ୍ର, କିଛି ଜିରା। ପିଆଜକୁ ସେଥିରେ ଦେଇ ଦେଇଥିଲି। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା ପିଆଜକୁ। ପିଆଜ ଦେଖନ୍ତୁ ଲାଲ ହେଇଗଲାଣି। ପିଆଜ ଟିକେ ଭଲସେ ଭାଜିଦେବେ ତେଲ ପକେଇକିରି। ଭାଜି ହେଇଗଲାଣି, ଦେଖନ୍ତୁ ମୁଁ ମସଲା ଦେଇଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, କିଛି ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ଏଥିରେ ମସଲାକୁ କମ୍ ଜାଳ ଦେଇକିରି ତାକୁ ଅଳ୍ପ ଅଳ୍ପ ଭାଜିବା। ମସଲା ଦେଖନ୍ତୁ ଏପଟେ ହେଇ ଆସିଲାଣି ଆମର, ବଢ଼ିଆ ସେ ମସଲା ହେଇଛି। ଏପଟରେ ମୁଁ କଡ଼େଇ ବସେଇ ଦେଇଥିଲି ଆଉ ଗୋଟେ କଡ଼େଇଟେ। କଡ଼େଇ ଗରମ ହେଇଗଲାଣି, ଏଥିରେ ଆମେ ପନିରକୁ ଦେଇଦେବା। ପନିରକୁ ଅଳ୍ପ ହାଲକା ଭାବରେ ଭାଜିବେ। ପନିର ମୁଁ ପକାଇ ଦେଇଥିଲି। ପନିର ଦେଖନ୍ତୁ, ମୁଁ ଭାଜୁଛି ପନିର। ଦେଖନ୍ତୁ ବଢ଼ିଆ ସେ ଲାଲ ହେଇଯାଇ ପନିର ଏପଟେ ଲାଲ କିରି ଭଜା ହେଇଯାଇଥିଲା। ଏପଟେ ଫେର ଆଳୁ, ମଟର ଛୁଇଁକି ମୁଁ ଦେଇକିରି ଭାଜି ଦେଇଥିଲି। ଆଳୁ ସାଙ୍ଗରେ ମଟର ଛୁଇଁକି ବି ଦେଇ ଦେଇଥିଲି। ମଟର ଛୁଇଁ ଆଳୁ ଭଜା ହେଇସାରିଲା ପରେ ମସଲାରେ ପକାଇଦେବା। ଦେଖନ୍ତୁ, ମଟର ଛୁଇଁ ଆଳୁ ବି ହେଇଗଲାଣି, ଏପଟରେ ମସଲା ବି ହେଇଗଲାଣି ରେଡ଼ି। ମୁଁ କିଛି କସ୍ତୁରୀ ମେଥି ବି ଦେଇ ଦେଇଥିଲି ମସଲାରେ। ମଟର ଛୁଇଁ ଆଳୁ ବି ଭଜା ହେଇଗଲାଣି, ମସଲାରେ ଆମେ ଏବେ ଦେଇଦେବା। ଦେଖନ୍ତୁ, ଆକୁ 10 ମିନିଟ୍ ଖଣ୍ଡେ ଭାଜିଦେବା। ମସଲାରେ ଭଲସେ ଭାଜିଦେବା। ଦେଖନ୍ତୁ ହେଇ ଆସିଲାଣି। ମୁଁ ପନିର ବି ଦେଇ ଦେଇଥିଲି। ପନିରକି 2-3 ମିନିଟ୍ ଭାଜିଦେବା ମସଲା ସାଙ୍ଗରେ। ମସଲା ହେଇ ଆସିଲାଣି, ପନିର ବି ହେଇଗଲାଣି, ଆଳୁ ବି ସିଝିଗଲାଣି। ଦେଖନ୍ତୁ ବଢ଼ିଆ ଦିଶୁଛି, ତରକାରୀ ହେବ। ଏଥିରେ ମୁଁ ଗରମ ପାଣି ଦେଇ ଦେଇଥିଲି। ଯେତିକି ଦରକାର ତୁମର ପାଣି, ଅଧିକା ଝୋଳ ବୋଲେ ଝୋଳ ପାଇଁକା ଦେବ, ଅଧିକା କମ୍ ଖାଇବ ବୋଲେ କମ୍ ଲାଗିଦେବ ପାଣି। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି ତରକାରୀ। ଦେଖ, ବଢ଼ିଆ ଦିଶୁଛି। ତୁମେ ରୁଟି ସାଙ୍ଗରେ ଖାଅ କି ଭାତ ସାଙ୍ଗରେ ଖାଅ, ବଢ଼ିଆ ଲାଗିବ ତରକାରୀ। ଦେଖ, ପୁରୀରେ ଆହୁରି ବହୁତ ଟେଷ୍ଟ ଲାଗିବ ତରକାରୀ। ଦେଖନ୍ତୁ ଆମର କେତେ ବଢ଼ିଆ ହେଇଯାଇଛି ତରକାରୀ। ଦିନେ କରିକିରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମଟର ଛୁଇଁ, କଞ୍ଚା ମଟର ଛୁଇଁ ଏବେ ବି ମିଳୁଛି, ଏବେ ତରକାରୀ ବନେଇକି ଖାଇବେ। ଦେଖନ୍ତୁ ବଢ଼ିଆ ହେଇଛି ତରକାରୀ। ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି।